ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପୋଲିସ ତିନି ଜଣ ପେଶାଦାର ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିକୁ ଏନେଇ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ପୋଲସରା ବ୍ଲକ ଅଧୀନସ୍ଥ ପିଣ୍ଡିରପଡ଼ା ଓ ଗୋଛାବାଡ଼ି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଉଥିଲା। ଫଳରେ ଥାନା ପକ୍ଷରୁ ସେହି ଅଞ୍ଚଳର ସନ୍ଦେହ ଘେରରେ ଥିବା ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ସୂଚନା ପାଇ ସ୍ଥାନୀୟ ପୋଲିସ ସିଂହାସନୀ ଜଙ୍ଗଲର ବିଭିନ୍ନ ସ୍ଥାନରୁ ତିନି ଜଣ ପେଶାଦାର ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଳବୀରପୁର ଗାଁର ଜଗନ୍ନାଥ ଜାନି, ନିରାସପଲ୍ଲୀ ଗାଁର ପ୍ରମୋଦ ଜାନି ଏବଂ ନୀଳାଦ୍ରିପୁର ଗାଁର ଅର୍ଜୁନ ନାୟକ। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଗୋଟିଏ ରୟାଲ ଏନଫିଲ୍ଡର ବୁଲେଟ୍ ସହିତ ତିନୋଟି ମୋଟର ସାଇକେଲ, ସୁନା ଅଳଙ୍କାର ଏବଂ 6 ବସ୍ତା କାଜୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଜଣେ ନାବାଳିକାକୁ ଅପହରଣ କରି ରାଜ୍ୟ ବାହାରେ ବିକ୍ରି କରିଦେଉଥିବା ତଦନ୍ତ ବେଳେ ଜଣାପଡ଼ିଛି ବୋଲି ପୋଲିସ କହିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ଫେରାର ଅଭିଯୁକ୍ତଙ୍କର ନାମ ପ୍ରକାଶ କରିବା ପାଇଁ ମନା କରିଛନ୍ତି। ସୂଚନା ଅନୁସାରେ ଗତ କିଛି ଦିନ ଧରି ପାଣ୍ଡିରପଡ଼ା ଓ ଗୋଛାବାଡ଼ି ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଉଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।